ପରିବା ବ୍ୟବସାୟୀଙ୍କ ଉପରେ କଟକ ପୋଲିସ ଜୁଲୁମ। ଆଉ ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି କଟକ ଚାଉଳିଆଗଞ୍ଜ ଥାନା ନାଁରେ। ଅଭିଯୋଗ ଆଣିଛନ୍ତି ଚୌଦ୍ୱାର ଅଞ୍ଚଳର ଦୀପକ ଗିରି ନାମକ ଜଣେ ପରିବା ବ୍ୟବସାୟୀ। ଗତ ଶୁକ୍ରବାର ସକାଳେ ଏହି ବ୍ୟବସାୟୀ ଜଣକ ଚାଉଳିଆଗଞ୍ଜ ଖେଳ ପଡ଼ିଆରେ କିଛି ଶାଗ ବିକିବା ପାଇଁ ଯାଉଥିଲେ। ଏହି ସମୟରେ ଚାଉଳିଆଗଞ୍ଜ ଥାନାର କାର୍ଯ୍ୟରତ ଦୁଇ ଜଣ କର୍ମଚାରୀ ଡ୍ୟୁଟି କରୁଥିବା ସମୟରେ ବ୍ୟବସାୟୀଙ୍କ ଗାଡ଼ି ପାର୍କିଂକୁ ନେଇ ଗାଳିଗୁଲଜ କରିଥିଲେ। ପରେ 1000 ଫାଇନ୍ କାଟିବାକୁ ଉଦ୍ୟମ କରିଥିଲେ ଥାନା କର୍ମଚାରୀ। ଫାଇନ୍ କାଟିବାକୁ ମଧ୍ୟ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ସମ୍ପୃକ୍ତ ଥାନାର କର୍ମଚାରୀ ବ୍ୟବସାୟୀଙ୍କୁ ଜବରଦସ୍ତ ଚାଉଳିଆଗଞ୍ଜ ଥାନାକୁ ଆଣି ଅକଥନୀୟ ଅତ୍ୟାଚାର କରିଥିଲେ। ବ୍ୟବସାୟୀଙ୍କୁ ଥାନାର ଦୁଇ ଜଣ କର୍ମଚାରୀ ମିଶି ଶରୀରର ବିଭିନ୍ନ ସ୍ଥାନରେ ପାଇପ୍ ଏବଂ ହାତରେ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ପରିବା ବ୍ୟବସାୟୀ।
ମୁଁ ଗଣମାଧ୍ୟମ କହିବା ପାଇଁ ଚାହୁଁଛି ଯେ ମୋତେ ସେମାନେ ଗାଡ଼ି ଛଡ଼େଇକି ନେଇଗଲେ ମୋର ସ୍ୱାଇଁ ବାବୁ ଆଉ ପ୍ରଧାନ ବାବୁ। ମୋତେ ଥାନାରେ, ଥାନା ଭିତରେ ମୋତେ କହିଲେ, କ'ଣ ସାର୍ଙ୍କୁ ମିସବିହେଭ୍ କରିଛ? ମୁଁ କହିଲି, ନାଇଁ ସାର୍, ମିସବିହେଭ୍ ମୁଁ କରିନି। ନା, ପୋଲିସର ପାୱାର ଆପଣ ଜାଣିଛନ୍ତି? ମୁଁ କହିଲି, ନାଇଁ ସାର୍। ମୋତେ କଲର୍ ଟାଣିକି ପ୍ରଧାନ ବାବୁ ଅଫିସରେ କ୍ୟାମେରା ଯେଉଁଠି ଲାଗିଛି, ସେ କ୍ୟାମେରା ଅଫିସରୁ ପଛକୁ ନେଇକି ମୋତେ ମାରିଛନ୍ତି। ଗୋଟା ପାଇପ୍ରେ ମୋତେ ବାଡ଼େଇଛନ୍ତି ବହୁତ। ଆଉ ମୋତେ ପଛରେ ବାଡ଼େଇଛନ୍ତି, କହିଲେ ତୁ ଚିହ୍ନିନୁ ଆମକୁ। ମୋ ପିଚାକୁ ବାଡ଼େଇଛନ୍ତି, ମୋ ତଣ୍ଟିଟାକୁ ପ୍ରଧାନ ବାବୁ ଚିପି ଦେଇଛନ୍ତି। ଆଉ ଚିପି ଦେଇଛନ୍ତି, ମୁଁ ନିଶ୍ୱାସ ନେଇପାରୁନି, ମୋ ଛାତିରେ କଷ୍ଟ ହେଉଛି ଆଉ ମୋର ତଣ୍ଟି ବି ପେନ୍ ହେଉଛି, ମୁଁ ଛିପ ଢୋକି ପାରୁନି। କହିଲେ ଏଇଟା ଫାଷ୍ଟ ଫେଜ୍ ମାଡ଼ ସରିଗଲା, ସେକେଣ୍ଡ ଫେଜ୍ ମାଡ଼ ଦିଆଯିବ କହିକି ମୋତେ ଲକଅପ୍ ଭିତରେ, ହାଜତ ଭିତରେ ବନ୍ଦ କଲେ। ହାଜତ ଭିତରେ ବନ୍ଦ କରିକି ମୋତେ ଲକଅପ୍ କଲେ ଆଉ ବନ୍ଦ କରିକି ତାପରେ ପଳେଇଗଲେ।
ମାଡ଼ ମାରିବା ଫଳରେ ବ୍ୟବସାୟୀଙ୍କ ବେକ, ହାତ ଓ ଗୋଡ଼ରେ ଗୁରୁତର ଆଘାତ ଲାଗିଥିଲା। ଏ ବିଷୟରେ ତାଙ୍କ ପରିବାର ଲୋକ ଖବର ପାଇ ଥାନାକୁ ଆସି ଆଇଆଇସିଙ୍କୁ ଘଟଣା ସମ୍ପର୍କରେ କହିଥିଲେ। ପରେ ଆଇଆଇସିଙ୍କ ସହାୟତାରେ ଗୁରୁତର ହୋଇଥିବା ବ୍ୟବସାୟୀଙ୍କୁ ଚିକିତ୍ସା ପାଇଁ ଏସ୍ସିବି ମେଡିକାଲର ଆଶୁ ଚିକିତ୍ସା ବିଭାଗକୁ ନିଆଯାଇଛି। ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବା ବ୍ୟବସାୟୀ। ଆକ୍ରମଣ କରିଥିବା ପୋଲିସ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛନ୍ତି ପରିବା ବ୍ୟବସାୟୀ। ତେବେ ଲକଡାଉନ ଓ ସଟ୍ଡାଉନ ସମୟରେ ପୋଲିସ ପାଖରେ ଅନେକ ବିକଳ୍ପ ବ୍ୟବସ୍ଥା ଥିବା ସତ୍ତ୍ୱେ ଏହି ନିରୀହ ବ୍ୟବସାୟୀଙ୍କୁ ପୋଲିସ ଜୋର ଜବରଦସ୍ତ ଥାନାରେ ଆକ୍ରମଣ କରିବା କେତେ ଦୂର ଯୁକ୍ତିଯୁକ୍ତ? ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଚାଉଳିଆଗଞ୍ଜ ଥାନା ଭିତରେ ଲାଗିଥିବା ସିସିଟିଭି କ୍ୟାମେରା ଦୀର୍ଘ ଦିନ ଧରି ଅଚଳ ହୋଇପଡ଼ିଛି। ସହରର ବିଭିନ୍ନ ଥାନାମାନଙ୍କରେ ସିସିଟିଭି କ୍ୟାମେରା ଲଗାଇବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଏ ଘଟଣାରେ ସିସିଟିଭି ଅଚଳକୁ ନେଇ ଏକ ପ୍ରକାରର ସନ୍ଦେହ ସୃଷ୍ଟି କରିଛି। ଯଦି ସିସିଟିଭି କ୍ୟାମେରା ଠିକ୍ ଥାନ୍ତା, ହୁଏତ ଆକ୍ରମଣର ଚିତ୍ର ସ୍ପଷ୍ଟ ହୋଇପାରିଥାନ୍ତା। ତେବେ ଏ ଘଟଣାକୁ ନେଇ ସହରର ସାମାଜିକ କର୍ମୀ ନିନ୍ଦା କରିଛନ୍ତି। ଲକଡାଉନ ସମୟରେ କୌଣସି ବ୍ୟକ୍ତିଙ୍କ ଉପରେ ଜୁଲୁମ ନ କରିବା ପାଇଁ ଟ୍ୱିନ୍ ସିଟି କମିଶନର ଏବଂ ଅଦାଲତଙ୍କ ନିର୍ଦ୍ଦେଶ ରହିଥିବା କହିଛନ୍ତି ସାମାଜିକ କର୍ମୀ। ଯେଉଁ ପୋଲିସ କର୍ମଚାରୀ ଆକ୍ରମଣ କରିଛନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କମିଶନରଙ୍କୁ ଅବଗତ କରାଇବେ ବୋଲି କହିଛନ୍ତି ସାମାଜିକ କର୍ମୀ ସଞ୍ଜୟ କୁମାର ଜେନା। ଅପରପଟେ ଏ ଘଟଣା ବାବଦରେ ବ୍ୟବସାୟୀଙ୍କ ଉପରେ ମାଡ଼ ମାରିଥିବା ଥାନା କର୍ମଚାରୀଙ୍କ ସମ୍ପର୍କରେ ଆମେ ଯୋଗାଯୋଗ କରି ପଚାରିଥିଲେ ବି ଏ ଘଟଣା ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି କଟକ ଡିସିପି। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।